ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ପ୍ରାର୍ଥୀଙ୍କ ମନରେ ନିର୍ବାଚନୀ ଉଷ୍ମତା ବଢ଼ିବାରେ ଲାଗିଛି। ନିଜ ନିଜର ପଦବୀ ହାତେଇବାକୁ ଦିନରାତି ଏକ କରିଦେଇଛନ୍ତି। ନିଜ ନିଜର ସହକର୍ମୀଙ୍କୁ ଧରି ପ୍ରଚାର ପ୍ରସାର କରିଚାଲିଛନ୍ତି। ସେଥିରୁ ବାଦ୍ ପଡ଼ିନାହିଁ କେସିଙ୍ଗା ବ୍ଲକ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ବଂଶୀପାଣି ସାହା। ଆଜି ତାଙ୍କ ପାଇଁ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ବଂଶୀପାଣିଙ୍କ ପାଇଁ ବୋରିଆ ଗ୍ରାମ ପଞ୍ଚାୟତରେ ଭୋଟ ମାଗୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ସତ୍ୟ ମହାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।
ବହୁଜନ ମିଡ଼ିଆମାନଙ୍କୁ ଆପଣଙ୍କ ସ୍ୱାଗତ। ମୁଇଁ ସତ୍ୟନାରାୟଣ ମହାନନ୍ଦ। ବର୍ତ୍ତମାନ ଆମେ ପହଞ୍ଚିଛୁ କେସିଙ୍ଗା ବ୍ଲକ ଅନ୍ତର୍ଗତ ବୋରିଆ ପଞ୍ଚାୟତକୁ, ବୋରିଆ ଗାଁକୁ।
ଆଚ୍ଛା।
ଆଉ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସହରଠାରୁ ନେଇକରି ଗାଁ ପର୍ଯ୍ୟନ୍ତ, ବୟସ୍କ ଠାରୁ ନେଇକରି ସାଧାରଣ ଯୁବକ ପର୍ଯ୍ୟନ୍ତ ଅନେକ ସରଗରମ ବା ଉଷୁମ ହେବା ଦେଖିବାକୁ ମିଳିଛି। ଆଉ ବର୍ତ୍ତମାନ ଆମେ ପହଞ୍ଚିଛୁ ଭାରତୀୟ ଜନତା ପାର୍ଟିର କେସିଙ୍ଗା ଜୋନ୍ ନମ୍ବର 2ର ଜିଲ୍ଲା ପରିଷଦ ପ୍ରାର୍ଥୀ, ତାଙ୍କୁ ସାକ୍ଷାତ କରି ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ସାଧାରଣ ଭାବରେ ବର୍ତ୍ତମାନ ଏବେ ଆମେ ଦେଖିବାକୁ ପାଉଛୁ ଯେ ଶାସକ ଦଳର ବା ବିଜେଡ଼ି ଦଳର ନେତା ବା ମନ୍ତ୍ରୀମାନେ, ତୁଙ୍ଗ ତୁଙ୍ଗ ନେତାମାନେ ସବୁ ଏକତ୍ରିତ ହୋଇ ନିଜ ପ୍ରାର୍ଥୀକୁ ନିର୍ବାଚିତ କରିବା ପାଇଁ, ସାଧାରଣ ଭାବରେ ଭୋଟରକୁ ହାତେଇବା ପାଇଁ ବହୁତ ଚେଷ୍ଟା ପ୍ରୟାସ କରୁଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ଦେଖୁନ୍, ଆମର ରାଷ୍ଟ୍ରୀୟ ନେତା ମାନନୀୟ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ଏମପି ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଆମ ମାନନୀୟ ବିଧାୟକ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ, ଆଜି କେନ୍ଦ୍ର ଯେନ୍ ଶାସନ ଚାଲିଛେ, ଲୋକମାନକେ ଯେନ୍ ସୁବିଧା ଦେଇଛେ ଯେ ଏକରେ ରାସନ କାର୍ଡ଼ରେ ମାର୍ଚ୍ଚ ପର୍ଯ୍ୟନ୍ତ ମାଗଣା ଚାଉଳ ଦିଆଯାଉଛେ, ପ୍ରତ୍ୟେକ ଲୋକେ ଉଜାଲା ଗ୍ୟାସ୍ ଦିଆଯାଇଛେ, ପ୍ରତ୍ୟେକ ଲୋକେ ଆମ ଜନ ଧନ ଯୋଜନାର ଖାତା ଖୋଲା ହେଇଛେ, ଆମର କୃଷକ ନିଧି ଯୋଜନାରେ 6000 ଟଙ୍କା ଦିଆଯାଉଛେ। ଯେନ୍ ଉନ୍ନତିମୂଳକ କାମ କେନ୍ଦ୍ର ଯୋଜନାରେ କରାଯାଉଛେ, ଫ୍ରି ଭ୍ୟାକ୍ସିନ୍ ସମସ୍ତଙ୍କୁ ଦିଆଯାଇଛେ, ଏବେ ବୁଷ୍ଟର ଦିଆଯାଉଛେ। ତାଙ୍କ ନେତୃତ୍ୱରେ ଯେତେ ବି ଭାରତବର୍ଷର ଜନସାଧାରଣକେ ସୁବିଧା ଦେବା ଲାଗି କରିଛେ, ତାଙ୍କର ଆଦର୍ଶରେ ଆମେ ନିର୍ବାଚିତ ଲଢ଼ବା ଲାଗି ଯାଉଛୁଁ ଆର୍ ଲୋକର ସେବା କରବା ଲାଗି ଆମେ ସଦାବେଳେ ତତ୍ପର ଅଛୁ।
ଧନ୍ୟବାଦ ସାର୍।
ପାଖେ ନିଶ୍ଚୟ ଆମେ ରହିମୁ, ଆଗରୁ ରହି ଆସିଥିଲୁ, ଆଉ ଯେତେ ଦିନ ପତେ ଆମର ଜୀବନ ଥିବା ଆମେ ଲୋକମାନଙ୍କ ସାଙ୍ଗରେ ରହିମୁ ବୋଲିକିରି ମୁଇଁ ଅନୁଭବ ଚାର ଲୋକେ ଅନୁରୋଧ କରୁଛେ।
ସାର୍, ଶେଷ ବଡ଼ ପ୍ରଶ୍ନ, ଯାହା ଆମେ ଟିକେ ପରେ କହୁଥିଲୁ କି ଶାସକ ଦଳର ନେତା ମନ୍ତ୍ରୀମାନେ ଭୋଟରକୁ ହାତେଇବା ପାଇଁ, ଭୋଟରମାନଙ୍କୁ ନିଜ ଆଡ଼କୁ ମୁହାଇବା ପାଇଁ ଅନେକ ଚେଷ୍ଟା ପ୍ରଚେଷ୍ଟା ପ୍ରୟାସ କରୁଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ ସାଧାରଣ ଜନତାଙ୍କୁ?
ଦେଖ, ଜନତା ଅଲରେଡ଼ି ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କି ଭାରତୀୟ ଜନତା ପାର୍ଟିର ନେତା ମାନନୀୟ ନରେନ୍ଦ୍ର ମୋଦି, ପ୍ରଦୀପ ଭାଇ ଆମର ସାଙ୍ଗରେ ଅଛନ୍। ଆର୍ ଯେନ୍ ଜନସାଧାରଣଙ୍କର ଜନସେବାରେ ଯେନ୍ ତାଙ୍କର ଯୋଜନା ମାନେ କରିଛନ୍, ସମସ୍ତେ ବୁଝି ସାରିଲେ ନା। ଆର୍ ବିଜୁ ଜନତା ଦଳ ସରକାର ସଦାବେଳେ ଲୋକକେ ଠକିଛେ, କୌଣସି କାର୍ଯ୍ୟକ୍ରମ ନାଇଁ କରବାର୍। ସେ ପିଠା କହୁନ୍, ସେ ଆମର କାଲିଆ ଯୋଜନା କହୁନ୍, ଏମିତି ବିଭିନ୍ନ ଯୋଜନା ବହୁତ ଅଛି, ବିଜୁ ବାହିନୀ କହୁନ୍, କୌଣସି କାମ କେନା ସ୍ୱାସ୍ଥ୍ୟ ବିକାଶ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛେ। ସେଥିଲାଗି ଆଗାମୀ ଦିନରେ ଲୋକମାନେ ବୁଝି ସାରିଲେ ନା ଯେ ଭାରତୀୟ ଜନତା ପାର୍ଟିକେ ଏକା ଜିତାବେ ଆର୍ ଆମକେ ସେବା କରବାର ସୁଯୋଗ ଦେବେ।